ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ନାହିଁ, କାହିଁକିନା ଥଣ୍ଡା ହେଇଯାଇଛି ଜୋରଦାର, ଜମା କମୁନି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଲୁକୁଲୁ ଛାଡ଼ୁନି ବାଟ ଆମକୁ, ଖାଲି ମ୍ୟାଉ ମ୍ୟାଉ ହେଇକି ପାଖରେ ଏମିତି ଘରଟାରେ ବସିଛି। ଆଉ ଆମ ଗାଁରେ ନା ଯଜ୍ଞ ଅଷ୍ଟପ୍ରହରୀ ସବୁ ଚାଲିଛି, ସେପଟୁ ମାଇକ୍ ଫାଇକ୍ ବାଜୁଥିବ, ଆଉ ଟିକେ ଇଗ୍ନୋର କରିଦେବେ ସାଉଣ୍ଡକୁ। ଆଉ ଆଜି ନା ଆମ ପୁଅକୁ ହେବାର 5 ଦିନ ହେଇଗଲା, ଆଜି ତାର ଉଠିଆରି ଗାଧୁଆ। ଆଉ ଆମ ସାଇଡ଼୍ରେ କେମିତି କ'ଣ ଉଠିଆରି ଗାଧୁଆ ହୁଏ ଆପଣମାନଙ୍କୁ ନିହାତି ଏ ଭ୍ଲଗ୍ରେ ଦେଖେଇବି। ଆଉ ସେଇଥିପାଇଁ ବାପା ଢେର ସାରା କ'ଣ ପତର ଫତର ଏମିତି ସବୁ ନେଇକି ଆସନ୍ତି, ସେରା ସବୁ ସିଝା ସିଝି ହେବ, ପୁଅଟା ଗାଧେଇବ। ଆଉ ତା ମାଆ କିନ୍ତୁ ନୁହଁ, ତା ମାଆର ହେଉଛି 12 ରାତ୍ର, 12 ରାତ୍ରରେ ଯାଇକି ସେ ଛୁଆନ୍ତି ଭାଙ୍ଗିବ। ଆଉ ଏମିତି କଥା ଆମର ଏପଟେ କଟକ ଡିଷ୍ଟ୍ରିକ୍ଟରେ ଅଛି। ଆଉ ସକାଳୁ ସକାଳୁ ତ ଝିଅ ପୁଅ ସମସ୍ତେ ପଳେଇଲେଣି ସ୍କୁଲକୁ। ଆମର ଏପଟେ ରୋଷେଇବାସ ପାଇଁ ସବୁ ମାନେ କଟାକଟି ସରିଲାଣି। ଚାଲନ୍ତୁ ଦେଖାଉଛି କ'ଣ କେମିତି ହେଇଛି ଆଉ ଖାଇବାରେ କ'ଣ ଅଛି, ଚାଲନ୍ତୁ କହୁଛି। ଆଉ ଇଏ ଆମର ଭାଉଜ ରାଣୀ ବୁଲୁଛି। ହଁ, ସିଏ ଆଜି ବୁଲୁଛି, ବୁଲୁନି ନା ରୋଷେଇ ବସେଇଲାଣି। ଆଉ ଆମ ଭାତ ବସିଛି, ଆଳୁ ବାଇଗଣ ଭର୍ତ୍ତା ବୋଲି ସିଝା ହେଇଛି। ଆଉ ଏପଟେ ବସିଲାଣି ପୁଣି ଡାଲମା, ଆଉ ପୁଣି ଶିମ୍ବ ରାଇ ହେବ, କଟାକଟି ହେଇକି ଅଛି। ବେସର ଧଳା ସୋରିଷ ନା ଏଇଟା ମୁଁ ଭାବିଲି ପପି ସିଡ୍, ମାନେ ଯେଉଁ ଇଏ ମ କ'ଣ କହନ୍ତି ଛୋଟଟାକୁ ପୋସ୍ତ, ପୋସ୍ତ ଭଳିଆ ଲାଗୁଛି। ଆଉ ଏମିତି ରୋଷେଇ ହେବ। କେବଳ ସେତିକି ନୁହଁ, 1 2 3 ଆହୁରି ଅଛି କ'ଣ ଯେଉଁ ସୋୟାବଡ଼ି ତରକାରୀ ହେବ ଛୁଆମାନଙ୍କ ପାଇଁ। ଏଠି ପନିପରିବା ସବୁ ଗଦା ହେଇଛି। ଆମ ମୁଣ୍ଡ ଖରାପ ହେଲାଣି, କେମିତି କ'ଣ ହେବ। ଆଉ ପିଲାମାନଙ୍କ ପାଇଁ କରିଥିଲି ପାସ୍ତା, ସେ ଖାଇକି ନେଇକି ଯାଇଛନ୍ତି ସ୍କୁଲକୁ। ଆଉ ମୋ ପାଇଁ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ, ରୁଟିରେ ଚାଉମିନ କରିକି ଥୋଇଛି ଖାଇବି ବୋଲି। ଏଇ ଖାରେ। ଆଉ ଆମ ପୁଅ କ'ଣ କରୁଛି ଯିବା ଚାଲନ୍ତୁ। ଆମ ଟୁଙ୍ଗୁରୁ ଭୋଳ କ'ଣ କରୁଛି? ହେ ଆମ ଟୁଙ୍ଗୁରି ଭୋଳ କୁଆଡ଼େ ଗଲା? ଆସିଲି ଆସିଲି ଆସିଲି। ଏଇଠି ସେ ଭାବନା ରାଇଜରେ ବୁଡ଼ିକି ଅଛି। ଦେଖନ୍ତୁ ମୋ ପୁଅ କେମିତି ମୁଣ୍ଡରେ ହାତ ଦେଇକି ଶୋଇଛି। ଝିଅ ବାହାଘର କରିବ ବୋଲି ଏବେଠୁ ଚିନ୍ତା କରୁଛି।
ଝିଅ ବାହାଘର ଭଉଣୀ ବାହାଘର କେମିତି କରିବା, ଆଗ ଭଉଣୀ ବାହାଘର ହଉ।
ଦେଖନ୍ତୁ।
ମୁଣ୍ଡରେ ହାତ ଦେଇନି। ରାତି ସାରା ନିଆଁ ଲିଭଉଛନ୍ତି ତ।
ତା ମାମା କହିବ ତାର ପୁଅ ହେଇଛି ନା ଝିଅ ହେଇଛି, ତାକୁ ଲାଜ ଲାଗୁଛି। ମୁଁ ତ କହିସାରିଲିଣି ଟୁଙ୍ଗୁରୁ ଭୋଳ ବୋଲି, ଆଉ ସମସ୍ତେ ଜାଣିବେ। ଆଉ ମୋ ବୋଉର ଦେହ ମୁଣ୍ଡ ଏତେ ପୀଡ଼ା ଯେ କହିଲା ମୋ ନାତି ଉଠିଲେ ମୋତେ ଘଷା ମୋଡ଼ା କରିଦେଇକି ମୋ ପୀଡ଼ା ଛଡ଼େଇଦେବ। ଆଜି ମୋ ବୋଉ ତା ନାତିକି ଗାଧେଇ ଦେବ, ଆମେ ଟିକେ ଧରିବୁ। ଫାଷ୍ଟ ଆଜି ଧରିବୁ 5 ଦିନରେ। ଦବୁନି ବୋଉ? ଧରନ୍ତି ତ? ହଁ, ଧରିବା। ଆଉ ଆମ କହିବାକୁ ଗଲେ ଆମର ବେବି ବୟ ହେଇଛି। ଆଉ ଆଜି ତାର ଉଠିଆରି ଗାଧୁଆ। ଆଉ ଗୋଟେ ସରପ୍ରାଇଜ୍ ବି ଆପଣମାନଙ୍କ ପାଇଁ ଅଛି, ମୁଁ ଖାଇସାରିଲା ପରେ ସେଇଟା ଦେବି, ଦେଖିବେ। ଆଉ ଏମିତି ତ ଚାଲିଛି, ପୁରା ବ୍ୟସ୍ତ ଯେହେତୁ ତିନି ତିନିଟା ଛୁଆ ଜଞ୍ଜାଳ, ଘର ଜଞ୍ଜାଳ, ବୋଉ ଝିଅ ସବୁ ସେମାନେ ଛୁଆନ୍ତିରେ ବସିଛନ୍ତି। ତେଣୁ ଏତେ କାମ ପ୍ରେସର ପଡ଼ୁଛି, ଭ୍ଲଗ୍ କରିବାକୁ ହିଁ ଆଉ ଇଚ୍ଛା ହେଉନି। କିନ୍ତୁ ଆଜି ଯେହେତୁ ଗୋଟେ ଅଛି ଆମର ଏପଟେ କେମିତି କ'ଣ ହୁଏ ଛୁଆ ହେଲା ପରେ 5 ଦିନରେ, ସେଇଟା ଭିଡ଼ିଓ ହେବ। ଆଉ ଆଇଲା ମୋ ଭାଉଜ, ଖଣ୍ଡି ଖାସ ମାରୁଛି, କ୍ୟାମେରା ସାମ୍ନାକୁ ଆସିବନି, ଖଣ୍ଡି ଖାସ ପଛରେ ମାରିବ। ଏଠି ଗଲା। ଚାଲନ୍ତୁ ସରପ୍ରାଇଜଟା ଏବେ ଦେଖେଇବି। ଆଉ ଏଠି ମୋ ବୋଉ ସଜାଡ଼ୁଛି ପତର, ମାନେ ଏଇ ପତ୍ର ଗୁରା ସିଝା ହବ, ଆମ ପୁଅ ଗାଧେଇବ।
ସର୍ଟସ ଭିଡ଼ିଓରେ
ପାଞ୍ଚଟା ପତରରେ ବୁଲେଇ ଦେବି କ୍ୟାମେରା ହେଲୁ ଝିଅ, ପାଟି କରିବୁ ଯଦି। ହ୍ୟାଲୋ ବୋଉ, ଏଇଟା କୋଉ ପତ୍ର?
ସାରୁ ପତ୍ର।
ଅରଖ ନାଇଁ ବେ, କହୁଛି ସାରୁ। ଅରଖ। ଆଉ ଏଇଟା ଲଙ୍କା ବଢିଆଳ।
ଅରଖ ପତ୍ର, ଅରଖ ପତ୍ର କଣ କରିବା, କ୍ଷୀର ବାହାରିବ?
ହଁ, ନାଇଁ, ଗାଧାନ୍ତି ଛୁଆଙ୍କୁ। ଏଇଟା କୋଉ ପତ୍ର କେଜାଣି? ଏଇଠି ପୁଣି ଆହୁରି ଗୁରେ ଧରିଛି।
ଏରା ଇଏ ବେଗୁନିଆ।
ବେଗୁନିଆ। ଏରା ତ୍ରିଶାଖା ବେଲପତ୍ର ଭଳିଆ ହେଇଛି।
ବେଗୁନିଆ।
ଅରଖ ପତ୍ର। ଏରା କୋଉ ପତ୍ର ଆମେ ଜାଣିନୁ। ଏଇଟା ହଉଛି ବେଗୁନିଆ, ମାନେ ପାଞ୍ଚ ପତରୀ। ପାଞ୍ଚ ପତରୀରେ ଆମର ଏପଟେ ଛୁଆଙ୍କୁ ଏରା ଧୁଆ ଧୁଇ ହବ, ସିଝା ହବ। ସିଝେଇଲା ପରେ ସେଇ ପାଣିରେ ହିଁ ଛୁଆ ଗାଧେଇବେ।
ମନ ଇଚ୍ଛା ପତ୍ର।
ହଁ, ଦେଖୁନୁ।
ନାଇଁ, ମନେ ଇଚ୍ଛା ନୁହଁ।
ସେଇ ପାଣିରେ ଗାଧେଇବ। ମୋ ବୋଉ ବାଛା ବାଛି କରିକି ଥୋଉଛି। ଆଉ ଏବେ କ'ଣ କରିବେ, ଗୋଟେ ଜାଗାରେ ହଳଦୀ, 7ଟା ଦୁବକୁ 7ଟା ବରକୋଳି, ଏଇଟା ପଡ଼ିବ ଆମର, ଖରାରେ ନେଇକି ଥୁଆ ହବ। ଆଉ ଏପଟେ କେଜାଣି ସେ ସାତ ପତ୍ର କ'ଣ ତ ସିଝା ହବ, ସେ ତାର ପାଣିରେ ବସେଇଲାଣି ସିଝେଇବାକୁ। ଆଉ ଏଇ ପାଣିରେ ହିଁ ଗାଧେଇବ ଆମ ପୁଅ। ଆଉ ଗୋଟେ ସରପ୍ରାଇଜ କଥା କହୁଥିଲି ନା, ଏଇଠି ଦେଖନ୍ତୁ ସରପ୍ରାଇଜ। ଏ ସାହୁ ବାବୁ, ଏ ସାହୁ ବାବୁ। ତ ସାହୁ ବାବୁ କାଲିଠୁ ଆସିଛନ୍ତି, କିନ୍ତୁ ଆମ ଘରେ ନଥିଲେ। ବାମ୍ଫ ଦେବାକୁ। ଶୋଇପଡ଼, ଶୋଇପଡ଼, ପିଠି ନୁଆଇଁ ଦିଅ, ଅକା ହେଇଯାଇଛି।
ମୋବାଇଲ ଭାଙ୍ଗି ଯାଇଥାନ୍ତା।
କେମିତି ଦେଲ? ଦେ ମତେ, ପକେଇଦେ ସବୁ। ଆମର ସିଝା ସିଝେଇଲେ ଆମ ପୁଅ ଗାଧେଇବ। ଆଉ ଆମ ପୁଅ ଗାଧେଇବ ଏବେ, ଆମ ପୁଅ ଗାଧେଇବ, ରେଡି ହେଇଗଲାଣି ସବୁ। ନାଇଁ ଜାଣିକି। ତାକୁ ଅବାଗିଆ ଲାଗୁଛି। ଆଜି ପ୍ରଥମ ଗାଧୁଆ ଆମ ପୁଅର। ଏବେ ହଳଦୀ ଲଗେଇଲା ଆଉ ଗାଧୁଆ ସରିଲା, ଏବେ ମୋ ପୁଅର ହଳଦୀ ଲଗା। ଓ ଓ ଓ।
ଆଉ ହେଇ ଯୋଉ ପାଣି ଥିଲା ହେରାକ ମିଶେଇଥିଲ ଏଥିରେ?
ଆମ ପୁଅଟି ଗାଧେଇକି ଆସିକି ତା ମାଇଁ କୋଳରେ ଆରାମରେ ଶୋଇଛି। ଆମ ଧନ ଆଜି ନୂଆ ଡ୍ରେସଟେ ପିନ୍ଧିଦେଇଛି, ଆଉ ନୂଆ ସାର୍ଟ ପିନ୍ଧିଛି ନୂଆ। ଫ୍ଲାସ୍ ଲାଇଟ୍ ମାରିଲେ ଉଠି ପଡ଼ିବ।
ମାଇଁ ବାପ ଘର ଆସିଥିବା ସାର୍ଟ।
ହଁ, ଏଇଟା ପୁଣି ଆସିଥିଲା ତା ମାଇଁଙ୍କ ବାପ ଘରୁ, ମାନେ ତା ବୋଉ ଧରି। ଏପଟେ ଆମର ଏଣ୍ଡା ବେଚା ସବୁ ବସିଛନ୍ତି ଖାଇବାକୁ। କ'ଣ ହେଲା ଝିଅ? ଆଉ କେହି ତୋତେ ପଚାରିବେନି ଏଥର, ପୁଅକୁ ସମସ୍ତେ ଧରିବେ। ଏ ବୋପା, ତା ଭାଇ ତାକୁ ଗେଲ କରି ପକେଇଲାଣି। ଆଉ ଖା ଖା, ମୁଁ ଯାଉଛି ଯାଉଛି ଦୁଆରକୁ। ଖାଇଦିଅ ଆଗ, କେହି ଏମିତି ହୁଅନି, ଖାଇଦେଇକି ଚାଲ ଶୁଅ। ଦେଖିବନି। ହଁ, ଓ ଭିଡ଼ିଓ କଲେ ତାକୁ ନାଜ ଲାଗୁଛି। ଆମର ବଢ଼ା ବଢ଼ି ସରିଲାଣି, ଆସିକି ଦିନ 1, 1:30 ହେବ। ଆଉ ଏପଟେ ଦେଖନ୍ତୁ ଆମ ଆମ୍ବୁଲ ଝୋଳ। ତ ତାର ଆଜି ପଖାଳକୁ ଆମ୍ବୁଲ ଝୋଳ ଆଉ ଆଳୁ ଚପ। ଯାଇଥିଲି ଟିକେ ବଡ଼ମ୍ବା ଯେ ବାଟରୁ ଧରିକି ଆସିଛି। ଆଉ ଇଏ ତ ହଗୁରି ବୁଲୁଛି ସେ ଘରଟା ସାରା। ଆସେ ପାନି ପଶେଇ। ହଁ ରହ, ମୁଁ ଖାଇକି ଯାଏ। ହଁ, ଖାଇବାରେ ଆମର ଆଜି ହେଇଥିଲା ଶିମ୍ବରାଇ, ସୋୟାବଡ଼ି ତରକାରୀ, ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ କଲରା ଭଜା। କଲରା ଭଜା ଅଳ୍ପ ହେଇଥିଲା ବାପାଙ୍କ ପାଇଁ ଆଉ ଝିଅଟା ପାଇଁ। ଆଉ ସବୁଠୁ ସ୍ପେଶାଲ ହେଉଛି ଆମ୍ବୁଲ ଝୋଳ ଆଉ ସୁପର ଖାଇବା।
ପୋଡ଼ା ଦେଖ ହେଇଥିଲା ନାହିଁ।
ରାଗ ହେରା ହବ ମ।
ଦେଖିଆ ଦେବୁ ଦେବୁ କାଟିଦେବି ତତେ।
ହୁଁ। ସାହୁ ବାବୁ।
ସାହୁ ବାବୁ।
ସାହୁ ବାବୁ ବାହାରିଲେଣି ଯିବାକୁ।
ଏଟା ବୁଲୁନି ଆଉ।
ସେଇଠି ଚପଲ ଉପରେ ଚଢି ଯାଇଛି।
ଏଥର ବାହାରିବ।
ଧୀରେ। ରୋଲ ଦେଖେଇଛନ୍ତି, ଅନ୍ଧାରିଆ ଦିଶୁଛି। ହଁ, ହେଲା ହେଲା ହେଲା। ବାଙ୍କୁ କାଟ, ବାଙ୍କୁ ବାଙ୍କୁ କାଟ, ବାଙ୍କୁ ବାଙ୍କୁ କାଟ। ହଁ, ଆଜି ଧରିକି ଗଲନି ପୁଅକୁ ପାଉଣା ଦବ ବୋଲି। ଆଉ କେବେ ଆସିବ କହିକି ଯାଉନ। ହଁ।